ନମସ୍କାର, ମୁଁ କୁମାର ଦେବୀ, ଉତ୍କଳ ମେଲ୍ ଟିଭି ବରଗଡ଼ରୁ। ଆମେ ବର୍ତ୍ତମାନ ଠିଆ ହେଇଛୁ ଆମର ବରଗଡ଼ ପଞ୍ଚାୟତ କଲେଜ ପାଖରେ ଥିବା ୱାର୍ଡ଼ ନମ୍ବର 13ର ମାନେ ଗୋଟେ ମାନେ ଜାଗାରେ। ତ ଏଠାନେ କାଣା ହେଇଛେ, ବର୍ତ୍ତମାନ ସର୍ବ ଭାରତରେ ଲକଡାଉନ୍ ଲାଗି ମାନେ ବହୁତ ସମସ୍ୟା କ୍ରିଏଟ୍ ହେଇଛେ। ତ ଯେମିତି ଲାଗି ଆମର ବରଗଡ଼ ବିଧାୟକ ଆଜ୍ଞା ଦେବେଶ କୁମାର ଆଚାର୍ଯ୍ୟ, ସେ କିଛି ଖାଦ୍ୟ ବଣ୍ଟନ କରିଛନ୍। ଆମର ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାର ମାନେ ଗୋଟେ କଳାକାର ଅଛନ୍ ଇନୁ, ଆମର କାଣା ବିନ୍ଦୁ ଆଜ୍ଞା, ଆମେ ତାଙ୍କର ମୁହଁରୁ କିଛି ଶୁଣମା। ଆଜ୍ଞା, ମାନେ ଏଇ ସବୁର କାଣା ଏଇଟା ଚାଲିଛି?
ଏଇଟା ଆମର ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାର ମିଳିତ ଉଦ୍ୟମରେ ଆମର ବରଗଡ଼ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ MLA, ସେ ଆସି ଆମର ଏ ୱାର୍ଡ଼ ନମ୍ବର 13ରେ ଆମର ଯେଉଁ ଗରିବ ଦୁଃଖୀମାନଙ୍କୁ ତାଙ୍କୁ ରିଲିଫ ଦିଆହେଉଛି। ସେଥିରେ ଚାଉଳ ଅଛି, ଡାଲି ଅଛି, ଚୁଡ଼ା ଅଛି, ଲୁଣ ଅଛି, ତେଲ ଅଛି, ସାବୁନ ଅଛି, ସମସ୍ତଙ୍କୁ ଘରେ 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 ଦିଆଯାଉଛି। ଆଉ ଏଇଟା ମୁଁ ଦେଖିକିରି ମୋତେ ବହୁତ ଖୁସି ଲାଗିଲା ଯେ ଦେବେଶ ବାବୁ ସବୁ ପଡ଼ାରେ ଯାଇ ଯାଇ ସମସ୍ତଙ୍କୁ ଦିଆ ଦେଉଛୁ।
ବହୁତ ବହୁତ ଧନ୍ୟବାଦ ବିନ୍ଦୁ ଆଜ୍ଞା। ବର୍ତ୍ତମାନ ଶୁଣିଲେ, ଇହାଦେ ଆମର ଅଙ୍ଗନବାଡ଼ି ମାନେ କର୍ମୀଙ୍କର ମୁହଁରୁ କିଛି ଶୁଣିଲେ। ନମସ୍କାର ମ୍ୟାଡ଼ାମ୍। ମାନେ ଏ ସବୁ ଯେନ୍ ହେଇଛେ, କାଣା କିଛି ମାନେ ତାର ବିଷୟରେ ଟିକେ କହୁନ୍।
ଏଇଟା MLA ଆଜ୍ଞାଙ୍କର ତାଙ୍କର ରିଲିଫ ଫଣ୍ଡରୁ ଆମର କଙ୍କଡ଼ାବାସୀ ୱାର୍ଡ଼ ନମ୍ବର 13 ବରଗଡ଼କେ ତାଙ୍କର ଦୟାରୁ ଏଇଟା ମାନେ ରିଲିଫ ବାଣ୍ଟୁଛନ୍ତି। ତାଙ୍କର ସେ ସହଯୋଗ
ଦେବେଶ ଆଚାର୍ଯ୍ୟଙ୍କର ବି ରିଲିଫ ଫଣ୍ଡ ଲାଗିଛେ ଆହୁରି ତାଙ୍କର ହାତରୁ, MLA ଆଜ୍ଞାଙ୍କର ହାତରୁ ବି ଆହୁରି ବେଶୀ କିଛି ଲାଗିଛେ। ଆଉ ଯେନୁ ନାଇଁ ହେଲେ ବି ସେ ପୁରା ଆଡ଼ଜଷ୍ଟ କରିକି ସମସ୍ତଙ୍କୁ ସମାନ ଭାବେ ଦିଆଯାଉଛି।
ଧନ୍ୟବାଦ। ବର୍ତ୍ତମାନ ଶୁଣିଲେ ଆପଣ ସବୁ। ତ ଆମର ଉତ୍କଳ ମେଲ୍ ଟିଭି ତରଫରୁ ଆଉ ଆମର ଏଇ ଟୋଟାଲ ବରଗଡ଼ ମାନେ ତରଫରୁ MLA ସାର୍ଙ୍କୁ ବହୁତ ବହୁତ।